ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଉଭୟ ଶ୍ରେଣୀର ପରୀକ୍ଷା ପ୍ରତିଦିନ ପୂର୍ବାହ୍ନ 10ଟା 30ରେ ରହିଛି। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 4 ତାରିଖ ଯାଏଁ ଚାଲିବ। ଦେଶରେ 42 ଲକ୍ଷ ଛାତ୍ରଛାତ୍ରୀ ଦଶମ ଦ୍ୱାଦଶ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 7842ଟି ସେଣ୍ଟର କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସେଣ୍ଟରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ପ୍ରସ୍ତୁତି? କିଭଳି ଦେଖୁଛନ୍ତି ପରୀକ୍ଷା କେନ୍ଦ୍ର, ପରୀକ୍ଷା ସେଣ୍ଟର ଗୁଡ଼ିକର ପରିବେଶ?
ଦେଖନ୍ତୁ ମଧୁ, ଯେହେତୁ ଆଜିଠାରୁ ପରୀକ୍ଷା ଆରମ୍ଭ ହେଇଛି, ଦଶମ ଶ୍ରେଣୀ ଏବଂ ଦ୍ୱାଦଶୀ ଉଭୟ ଶ୍ରେଣୀର ସିବିଏସ୍ଇ ବୋର୍ଡର ଆଜିଠାରୁ ପରୀକ୍ଷା ଆରମ୍ଭ ହେଇଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି କେଭି ନମ୍ବର 3 ସେଣ୍ଟରରେ, ଯେଉଁଠିକି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପିଲାମାନେ ଅଲରେଡ଼ି କ୍ଲାସ୍ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି, କାରଣ ସମୟ ରହିଥିଲା ଠିକ୍ 10ଟା ସୁଦ୍ଧା ପିଲାମାନେ ଏଣ୍ଟ୍ରି କରିବେ ଏବଂ 10ଟା ଭିତରେ ସେମାନେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଆନ୍ସର ସିଟ୍ ଦିଆଯିବ, ଯେଉଁଥିରେ କି ସେମାନେ ତାଙ୍କ ରୋଲ୍ ନମ୍ବର ରଖିବେ। ଆମେ ସ୍କୁଲର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ଯେଉଁ ପିଲାମାନଙ୍କ ସେଣ୍ଟର କେଭି 3ରେ ପଡ଼ିଛି। ସାର୍, ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏକ୍ଜାମ୍ ପାଇଁ ନା ନର୍ଭସ୍ ଅଛନ୍ତି?
ନୋ, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ପାଖାପାଖି ଲାଷ୍ଟ ୱାନ୍ ୱିକ୍ ସେମାନଙ୍କୁ ଓରିଏଣ୍ଟ କରିଛୁ, ମେଣ୍ଟରିଂ କରିଛୁ। ତେଣୁ ତାଙ୍କ ଭିତରେ ଉତ୍ସାହ ରହିଛି। ନର୍ଭସନେସ୍ ତ ନିଶ୍ଚୟ ରହିବ, କିନ୍ତୁ ପିଲାମାନେ ଉତ୍ସାହିତ ଆଉ ସେମାନେ ନିଶ୍ଚୟ ତାଙ୍କ ଏକ୍ଜାମରେ ବହୁତ ବହୁତ ଭଲ କରିବେ।
ସିବିଏସ୍ଇ ମଧ୍ୟ କିଛି ପ୍ୟାଟର୍ନ ମଧ୍ୟ ଚେଞ୍ଜ କରୁଛି, ଯେମିତି ପିଲାମାନଙ୍କର ଆଇକ୍ୟୁ ଲେଭେଲ୍ ବଢ଼ିବ, ସେଇ ପାର୍ଟରେ ଆପ୍ଟିଟ୍ୟୁଡ୍ କିଭଳି ଭାବେ ଦେଇପାରିବେ, ସେଇ ପ୍ରକାର ରହୁଛି। ତ ଇଂଲିଶରେ ମଧ୍ୟ ସାର୍ ସେଇ ଅନୁସାରେ ରହୁଥିବ। ମଧୁ, ବେଲ୍ ମଧ୍ୟ ବାଜିଲାଣି, ଏବେ ଆନ୍ସର ସିଟ୍ ଦେବାର ସମୟ ହେଇଗଲାଣି। ସାର୍, ପିଲାମାନେ କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି? ଆପଣମାନେ ସାମ୍ପଲ୍ ପେପର୍ସ କରୁଥିଲେ, କାରଣ ବାରମ୍ବାର କୁହାଯାଉଥିଲା ଯେ ସେମାନଙ୍କୁ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଅଧିକ ସେମାନେ ଏକ୍ଜାମ୍ସ ଭଲ ଭାବରେ ଆପେର କରିବେ।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତାର ଗୋଟେ ପ୍ରୋସେସ୍, ୟୁନିକ୍ ପ୍ରୋସେସ୍ ଫଲୋ କରେ ଏକ୍ଜାମ୍ ପାଇଁ। ତେଣୁ ଇଂଲିଶର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଉ କିମ୍ବା ଏଣ୍ଟରପ୍ରେନରସିପ୍ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଉ, ଆମେ ବହୁତ ଭଲ ଭାବରେ ପିଲାଙ୍କୁ ପ୍ରିପେୟାର କରିଛୁ, ପିଲାଙ୍କୁ ବୁଝେଇଛୁ, ପିଲାଙ୍କୁ ସାମ୍ପଲ୍ ପେପର୍ କରେଇଛୁ। ତେଣୁ ପିଲା ତାଙ୍କ ଡାଉଟ୍ କ୍ଲିୟର କରିଛନ୍ତି and they are confident and they will do well.
ସେମାନେ ଭଲ ଭାବରେ କରିବେ। ମଧୁ, ମୁଁ ବର୍ତ୍ତମାନ ଚାହିଁବି, ଦେଖନ୍ତୁ, ବୋର୍ଡରେ ପ୍ରଥମେ ଯେମିତି ପିଲାମାନେ କିଭଳି ଭାବେ ଆସିବେ ସେ ନେଇକି ବ୍ୟବସ୍ଥା କରାଯାଇଥିଲା। ଅଲ୍ the best ପିଲାମାନଙ୍କ ପାଇଁ ଲେଖାଯାଇଥିଲା। କେଭି ନମ୍ବର 3 ଇଏ ପିଏମ୍ ଶ୍ରୀ ସ୍କୁଲ ରହୁଛି, ଯେଉଁଠିକି ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେଣ୍ଟର ଭିତରେ ଯଦି କହିବା, ପ୍ରତ୍ୟେକଟି କ୍ଲାସରୁମ୍ରେ ସିସିଟିଭି ରହିଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିବା ତେବେ ଇନଭିଜିଲେଟର ମଧ୍ୟ ରହିଛନ୍ତି। ଆମେ କିଛି ଟିଚର ଯେଉଁମାନେ କେଭି 3ର ସେଣ୍ଟର ଅଛନ୍ତି। ମ୍ୟାଡ଼ାମ୍, ସେଣ୍ଟର ମଧ୍ୟ ପ୍ରସ୍ତୁତ ଅଛି, ପିଲାମାନଙ୍କ କୌଣସି ପ୍ରକାରର ମାଲ ପ୍ରାକ୍ଟିସ୍ ନ କରନ୍ତୁ ଏ ନେଇକି ମଧ୍ୟ କରାଯାଇଛି। କ'ଣ ବ୍ୟାପକ ବ୍ୟବସ୍ଥା ଅଛି?
ବ୍ୟାପକ ବ୍ୟବସ୍ଥା ଆମେ ଇନଭିଜିଲେଟର ପୁରା ଦେଖୁଛି କି ସେମାନେ ସେମିତି କରିବନି। ଆମ ବିଶ୍ୱାସ ବି ଅଛି ଯେ ସେମାନେ ସେମିତି କରିବେନି। ତଥାପି ଆମେ ଟିଚର ଦେଖୁଛି, ଇନଭିଜିଲେଟର ଷ୍ଟ୍ରିକ୍ଟ ଇନଭିଜିଲେଟ୍ କରିବ আর ଏନସିଓର କରିବ କି in the best possible manner we can conduct the exam.
Ma'am, ଠିକ୍ 10ଟାରେ ପିଲାମାନଙ୍କୁ କୁହାଯାଇଥିଲା ତାଙ୍କୁ ଆନ୍ସର ସିଟ୍ ଦିଆଯିବ, ତାପରେ କ୍ୱେଶ୍ଚନ୍ସ ପେପର ଅଛି, 50 ମିନିଟ୍ସ ପୂର୍ବରୁ ଦିଆଯିବ। କ'ଣ ରହୁଛି ସେଇ ସବୁ ପ୍ରସ୍ତୁତି?
ସେ ପ୍ରସ୍ତୁତି ଆମେ ପୁରା ନେଇଛି। ଆମର ଅବଜର୍ଭର ଅଛି, CNS ଆମକୁ କହିଛି, ସମସ୍ତେ ଆମେ ଏକ୍ସପିରିଏନ୍ସ ବି ଟିଚର ଅଛି। ସମସ୍ତେ 10ଟାରେ ଦିଆଯିବ, ସେମାନେ ଏନଭେଲପ୍ ଖୋଲିବ 10ଟା 10ରେ, 10ଟା 15ରେ ଏକ୍ଜାମିନେସନ୍ ପେପର ଯେଟା ଅଛି ସେଟା ପ୍ରଶ୍ନପତ୍ର ଦିଆଯିବ, ସେଟା ପଢ଼ିବ ଆଉ 10:30ରେ ସେ ସମ୍ପୂର୍ଣ୍ଣ ଲେଖିବାକୁ ଶୁରୁ କରିବ।
ସବୁ ବ୍ୟାପକ ବ୍ୟବସ୍ଥା ରହିଛି। ଯଦି କହିବା, ଇନଭିଜିଲେଟର ଯେମିତି କହୁଥିଲେ, ସେମାନେ ମଧ୍ୟ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି ଏବଂ ତା ସହିତ ଯଦି କହିବା, ସିସିଟିଭି ସର୍ଭିଲାନ୍ସ ପ୍ରାୟ ସବୁ ଯାକ ରୁମ୍ରେ ରହିଛି। ୟାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ପିଲାମାନଙ୍କ ସେଣ୍ଟର ଭିତରେ ରହିଛି, ଆମମାନଙ୍କୁ ବର୍ତ୍ତମାନ କଟକଣା କରାଯାଇଛି, କାରଣ କୌଣସି ପ୍ରକାର ପିଲାମାନେ କିଛି ମାନସିକ ଚାପରେ ନ ଆସନ୍ତୁ, ସେଇ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଇଏ ହେଉଛି କେଭି ନମ୍ବର 3, ଯେଉଁଠିକି ସେଣ୍ଟର ରହିଛି। ଆଜି ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଆଜି ପରୀକ୍ଷା ଦେଉଛନ୍ତି। 10th କ୍ଲାସ୍ରେ ଯଦି କହିବା ତେବେ ଇଂଲିଶ ପେପର ପ୍ରଥମେ ରହିଛି, ଯାହାକି ମାର୍ଚ୍ଚ 18 ପର୍ଯ୍ୟନ୍ତ ଚାଲିବ ଏବଂ +2 ବା 12th class ଯଦି କହିବା ତେବେ ପିଲାଙ୍କର ଆଜିଠାରୁ ଏଣ୍ଟରପ୍ରେନରସିପ୍ ପେପର ପ୍ରଥମେ ଆରମ୍ଭ ହେଇଛି, ଯାହାକି ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। 12th କ୍ଲାସ୍ର
ଆଜିଠାରୁ ଏକ୍ଜାମ ଆରମ୍ଭ ହେଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ସେଣ୍ଟର ଗୁଡ଼ିକ ତରଫରୁ ଟିଚରମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯାହା ଆପଣ ସୂଚନା ରଖୁଥିଲେ, 10:30ରୁ ହିଁ ପିଲାମାନଙ୍କୁ ଲେଖିବା ପାଇଁ ଅନୁମତି ଦିଆଯିବ। ତା ପୂର୍ବରୁ ପ୍ରୋସିଜିଅର ଅନୁସାରେ ପ୍ରଶ୍ନପତ୍ର, ଆନ୍ସର ସିଟ୍ ଇଏ ସବୁ ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।